ସମସ୍ତେ ଘୁଷୁରୀ ଭଳିଆ ପଡ଼ିଛନ୍ତି କାଦୁଅରେ। କେଡ଼େ ବଡ଼ ପେଟ, ଛୋଟ ବାଳିଆ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ମଳୟ ଆଉ ମୋ ସହିତ ଅଛନ୍ତି ପବିତ୍ର ବାବୁ। ତ ଆଜି ପ୍ରେସିଡେଣ୍ଟଙ୍କ ଗାଡ଼ିଆରେ ମାଛ ଧରା ହେଉଛି। ତ ମାଛ ଧରା ପାଇଁ ଆମେ ସବୁ ଠିଆ ହେଇଛୁ। ଶୀତ କରୁଛି ସକାଳୁ ସକାଳୁ। ତ ଦେଖନ୍ତୁ, ଆଉ ଗୋଟେ ପିଲା ପୁରା ମସ୍ତ ହେଉଛି।
ରାତି ସାରା ପୁରା ବୋରିଂ ମାନେ ମଟର ପଡ଼ିକି ପୁରା ପାଣି ଶୁଖେଇ ଦେଇଛି। ଆଉ ଅଳ୍ପ ଖାଲି ଯାହା ଖାଲଟାରେ ଅଛି ପାଣି, ଖାଲି ମେମ୍ବର ଆସିଲେ ମାଛ ଧରା ହେବ। ପାଣି ଆଉ ଅଳ୍ପ ଅଛି। ଆଉ ଗୋଟେ ସକାଳୁ ବ୍ରସ୍ ଛାଡ଼ି ମୁହଁ ବି ଧୋଇ ନାହିଁ, କିନ୍ତୁ ମାଛ ଧରୁଛି, ମାଛ ଧରୁଛି, ନିଶା।
ଯାଉଛି।
ଏଇ ପିଲାଟା ଯିବ ଗାଡ଼ିଆ ବୋଲି ଡରୁଛି, ଇଆଡ଼େ ଶୀତ କରୁଛି, ଆଡ଼େ ଯିବ ବୋଲି ଭାରି କନଫ୍ୟୁଜରେ ଅଛି କ'ଣ କରିବ।
ଶୀତ ପ୍ରବଳ।
ମାଛ ଧରିଲେ ସିନା ବେଳାବେଳି ରୋଷେଇଟା ହେବ। ଏଇଟା ଆମ ପ୍ରେସିଡେଣ୍ଟଙ୍କ ଗାଡ଼ିଆ। ପ୍ରେସିଡେଣ୍ଟ ତ ଆଜି ନାହାନ୍ତି, ଭାରି ଦୁଃଖର କଥା ଯେ ସିଏ ଟିକେ ତାଙ୍କ ପର୍ସନାଲ ତାଙ୍କର ଜବ୍ ଅଛି ଆଉ ସେ ଜବ୍ରେ ବ୍ୟସ୍ତ, ସେଥିପାଇଁ ଆସିପାରିନାହାନ୍ତି। ତାଙ୍କୁ ଫୋନ୍ ବି ଆମେ ଦୁଇଥର କଲୁ, ସିଏ କିନ୍ତୁ ମାନେ ଦୁଃଖିତ ଯେ ସିଏ ଆସିପାରିଲେନି। କହୁଛନ୍ତି ମୁଁ ଯାଇପାରୁନି, ଆପଣ ମାନେ ସବୁ ସମୟ ଧରି। କିନ୍ତୁ ମାଛ ଧରାଳି ପିଲାଟା ଦେଖ, ପୁରା ସକାଳୁ ମାନେ ମାଛ କୋଉଠି ହାଣ୍ଡି ଧରିକି ଦୌଡ଼ୁଛି, ମାଛ ଧରା ହେଉଛି ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଗାଡ଼ିଆରେ। ବର୍ତ୍ତମାନ ଆମର ଆଙ୍କର ବୟ ବର୍ତ୍ତମାନ ମାଛ ଧରିବାରେ ବ୍ୟସ୍ତ। ରସି ଗୋଟା ବାନ୍ଧି ଦିଅନ୍ତୁ। ଏ କ'ଣ ଚୁନା ମାଛ ନା ବଡ଼ ବଡ଼ ମାଛ ପଡ଼ୁଛି? ଏଇ ମିଟୁ, ଚୁନା ମାଛ ନା ବଡ଼ ମାଛ ପଡ଼ୁଛି? ବଡ଼ ମାଛ ବି ପଡ଼ୁଛନ୍ତି। ଚୁନା ମାଛ ତ କ'ଣ ପ୍ରବଳ ଦେଖାଯାଉଛି। ଆଉ ସେ ନାଲି ଗଞ୍ଜି ବାଲା ସେଠି କାହିଁ ଠିଆ ହେଇଛି ଦେଖୁଛୁ? ଆଉ ଧରୁନୁ। ଆମ ପଚରା ନା ପ୍ରବଳ ମାଛ ଧରୁଛି। ମାଛ ଖାଲି ବୋହି ନେଇଛନ୍ତି, ଖାଲି ଚୁନା ପ୍ରବଳ। ଯାହାର ଦରକାର କଣ୍ଟାକ୍ଟ। ସିଙ୍ଗି ମାଛ କେତେଟା ପଡ଼ିଛି? ପଡ଼ିଥିଲା। ଆଉ ଶେଉଳ ତୋରି ବି ବାହାରୁଛନ୍ତି।
नहीं, मैं नहीं मानता।
କାଇଁ ବା? ହଁ। ଆର ବର୍ଷ ଧରୁଥିଲା, ପ୍ରବଳ ମାଛ ଧରୁଥିଲା।
ବାଳ ନା, ବାଳ ନା।
ବଡ଼ ମାଛ ଆର ବର୍ଷ ବାହାରିଥିଲା। ବାହାରିବ, ବଡ଼ ମାଛ ବାହାରିବ। କେତେ ବଡ଼ ବାହାରିଲା? ଓ ମାଇ ଗଡ୍! ଆଉ ପବନ ବର୍ତ୍ତମାନ ବଡ଼ ମାଛ ଧରି ଦେଇଛନ୍ତି, ପୁରା ପୋଜଟା ଧଉଛନ୍ତି। ଦେଖନ୍ତୁ କେତେ ଚୁନା ମାଛ, ମୁଣ୍ଡ ଖରାପ, ପ୍ରବଳ ଚୁନା ମାଛ। ଆଉ ବର୍ତ୍ତମାନ ସେ ଉପରକୁ ଯାଉଛି, ସବୁ ସାଇଜ ହେଇକି ରହିବ, ବିକ୍ରି ହବ। ସିଙ୍ଗି ଅଛନ୍ତି, ସିଙ୍ଗି? ଓହୋ। ସବୁ ଚିପି ଚିପି ଧର। ଆଜି ତାହେଲେ ଝୋଳ ହେଲା। ହଁ। ଆଉ କାଦୁଅରେ ଯାଇ ହବନି, ମୋତେ ଟିକେ ଦେହ ଟିକେ ଖରାପ ଅଛି, ଥଣ୍ଡା ଅଛି, ମୁଁ ଯାଇପାରିବିନି। ଅମୁଲ ନା ଠକୁଛନ୍ତି, ସେ ଧରୁନାହାନ୍ତି। ଓହୋ, ଆଉ ବିକ୍ରି ହବ ମାଛ? ହଉ, ତାହେଲେ ଯିବା ଆଉ। ହଁ, ଠିକ ଅଛି। ଆଙ୍କର ବୟ ମଳୟ और ମିଟୁ ଜୋଶ। ଦେଖିଲ, ଦେଖିଲ। ସେଇଟା କ'ଣ ଫଳି ମାଛଟା?
ଛୋଟ ବାଳିଆ। ଏ ଲିପୁ ମାଛ ଧ। ଆମର ଆଇଲେ ଜୟ ବାବୁ, ଏଣ୍ଟ୍ରି କରିଛନ୍ତି, ମାଛ ହାଣ୍ଡି ଧରିକି ଆସିଥିଲେ, ଘରୁ ଟିକେ ପୁଣି ବୁଲି ପଳେଇ ଆଇଲେ। ଗୋଟେ ପିଲା ମାଛ ଧରିବ ବୋଲି ଦାନ୍ତ ଘଷି ନାହିଁ ଏପର୍ଯ୍ୟନ୍ତ। ପିଲା ଏତେ ମାଛ ଧରିବା ଇଣ୍ଟରେଷ୍ଟ, ମାନେ ସକାଳୁ ଉଠିଛି, ମାନେ ଗାଡ଼ିଆରେ ପଶିଛି, ବ୍ରସ୍ ବି ଏପର୍ଯ୍ୟନ୍ତ କରିନି, ଆସି 10ଟା ବାଜିଲାଣି। ତ ଆମ ଶୈତାନ ଟଙ୍କାର ଜୋସ୍ କେମିତି। ଆଉ ପ୍ରେସିଡେଣ୍ଟର ଗାଡ଼ିଆରେ ମାଛ ଧରା ହେଉଛି। ଶେଉଳ ମାଛ ବର୍ତ୍ତମାନ ବଡ଼ଟା। ପ୍ରବଳ ମାଛ ଅଛନ୍ତି ବଡ଼ ବଡ଼। ଆଉ କ'ଣ? ର କାଦୁଅ ଭିତରେ ଖାଲି ପାଦରେ ଖତରା, ଯଦି ଚପଲ ମାଡ଼ି ପଶିଥାନ୍ତ ନା କ'ଣ? ହଁ, ତାହେଲେ ଚପଲ ମାଡ଼ି ପଶିବ ନା କ'ଣ କାଦୁଅରେ? ଶୈତାନଙ୍କର ଡିଫରେନ୍ସ କଥା ସବୁ। ମାଛ ଖାଇବାକୁ ହେଲେ ତ କଣ କଣ୍ଟାର ଆଘାତ ସହିବାକୁ ପଡ଼ିବ।
मस्त जोक मारा रे, ये हंस रे हलकट हंस।
ନା, କିନ୍ତୁ ଅଧିକା ବାହାରିଛି, ଆର ବର୍ଷ ଭଳିଆ ବଡ଼ ମାଛ ବାହାରିଛି। ଅଛନ୍ତି। ମାନେ ଗାଁ ସହର ଭିତରେ ଗାଁ ମାଛ ଧରିବା, ଗାଡ଼ିଆରେ ମାଛ ଧରିବା ନିଆରା ଅଲଗା କଥା ନା ନାଇଁ? ଗାଁରେ ମାଛ ଧରିବାଟା ଆଉ ଗାଁ ଗାଡ଼ିଆ ପୋଖରୀ ମାଛ ଧରିବା ନିଆରା ତା ସ୍ମୃତି। ମାନେ ଆଉ ବହୁତ, ଆଉ ଏଠି ଆଉ ଲୋକ ଗାଡ଼ିଆ କିଏ ରଖୁଛନ୍ତି ଏବେ? ବର୍ତ୍ତମାନ ଗାଡ଼ିଆରେ ବି ମାଛ ଧରା ହେଉଛି, ଆଉ ସେଇଟା ତା ଲୋକ ବି ଦେଖିବା ଭୁଲିଗଲେଣି। ଦେଖନ୍ତୁ, ବର୍ତ୍ତମାନ ସିଙ୍ଗିକି ଧରିବା ପାଇଁ ଜୋରସୋର ପ୍ରୟାସ ଚାଲିଛି। ଦେଖନ୍ତୁ, କାଦୁଅକୁ ଯେମିତି ଖେଳଉଛନ୍ତି, ଯେମିତି ଚୋର ପାଖକୁ ଯେମିତି ପୋଲିସ ଯାଏ, ସେମିତି ମାଛ ପାଖକୁ ଯାଉଛନ୍ତି। ମଳୟ ସିଙ୍ଗି ମାରିଦେଲେ 4 ଦିନ କେମିତି ହେବ, ସେଥିପାଇଁ ଆସ୍ତେ ଆସ୍ତେ ଖେଳଉଛନ୍ତି ମଳୟ। ତାପରେ ଜଣା ପଡ଼ିଲା ଯେ ସେ ସିଙ୍ଗି ନୁହେଁ, ମାଗୁର। ମାଗୁରକୁ ବର୍ତ୍ତମାନ ଧରି ନେଇଯାଇଛନ୍ତି ମଳୟ। ଆମେ ଭାବୁଥିଲୁ ସେ ସିଙ୍ଗିଟା, ଦେଖିଲା ମାଗୁର ମାଛ ପଡ଼ିଗଲା। ଧରିବ ବୋଲି ଏକାଥରେ ଖାଲି ଦେହରୁ ଗଞ୍ଜି ଓହ୍ଲେଇ ସାରିଲାଣି। ଏଡ଼େ ବଡ଼ ପେଟ। ମାଛ ସାଙ୍ଗରେ ଲଢ଼ିବାକୁ ହେଲେ ଖାଲି ଦେହ ହବାକୁ ପଡ଼ିବ ନା କ'ଣ? ମାଛ ଭଳିଆ ହବାକୁ ପଡ଼ିବ ନା କ'ଣ ବାବୁଲି? କେଡ଼େ ବଡ଼ ପେଟ। ବର୍ତ୍ତମାନ ଆମର ମଳୟ ବର୍ତ୍ତମାନ ଗୋଟେ ବଡ଼ ମାଛ ଧରି ଦେଇଛନ୍ତି, ଶେଉଳ। ଶୈତାନ ପ୍ରେସିଡେଣ୍ଟଙ୍କର ଗାଡ଼ିଆରେ ମାଛ ଧରା ହେଉଛି ଆଜି। ଶୈତାନଙ୍କ ଘରେ ଘରେ ଆଜି ମାଛ ତରକାରୀ। ଆଉ ତ ଗଧ ଥରା ଖୋଳିକି ଗାଡ଼ିଆଟାକୁ ଆଜି ସଫା କରିଦେବ ପୋଛି ପୋଛିକି। ଆଉ ଦଳ ଫଳ ସଫା କରିବାକୁ ଆଇଛି ନା କ'ଣ? ହଉ, ସଫା କର। ଆଉ ସଙ୍ଗାଇ ପଇସା ପଠେଇଛି, ଆଉ ତାହେଲେ ତୁ ସଫା କରିଚାଲ। ଭାରି ମନ ଦୁଃଖ, ମାଛ ସମସ୍ତେ ଧରୁଛନ୍ତି, ଇଏ ଧରୁନି।
କେତେ ମନ ଦୁଃଖ କରି ବଇଛି। କାଇଁ, କ'ଣ ହେଇଛି ତୋର? ଓ, ହେମାଳ ହେଉଛି, ମାଛ ଧରିବା ଇଚ୍ଛା ନାହିଁ। ମାନେ ଆଜି ଶୈତାନଙ୍କ ଗାଡ଼ିଆରେ ତ ମାଛ ଧରା ହେଉଛି, ଦେଖୁଛି ଆମର ଗୋଟେ କିଛି ଗଧ ଆଜି ଗଞ୍ଜି ଫଞ୍ଜି ଗଲେଇକି ମାଛ ଧରୁଛନ୍ତି। ଦେଖନ୍ତୁ କୋଉ ପାଖରେ ଧରୁଛି ମାଛ ଶୈତାନ। ଆମର ଜୟ ବାବୁ ଗଞ୍ଜି ଫଞ୍ଜି ଗଲେଇ ମାଛ ଧରୁଛନ୍ତି ଯୋଉ ରେଟ୍ରେ। ଦେଖନ୍ତୁ, ପୁରା ଆଜି ସଙ୍ଗାଇଠାରୁ ପଇସା ଆଣିଛି, ତାଙ୍କ ଗାଡ଼ିଆ ସଫା କରୁଛି। ଦଳ ସଫା କରିଦେ, କରିଦେ। ଆଉ ଗାଡ଼ିଆରେ ଆମ ଏଇ ବ୍ଲକର ବିଶେଷ ଆକର୍ଷଣ ହେଲା ଜୟ ବାବୁ। ତାଙ୍କର ଦେଖେଇଥିଲେ ତାଙ୍କର ଖୋଲା ପେଟ, ବଡ଼ ପେଟ। କ'ଣ ଯୋଉ ଇଏ ଆଲୋକ କ'ଣ କହିଲା? ହଁ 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 ହଁ, ମାନେ ମେଡିସିନ ଦୋକାନରେ ପାନ ଭାଙ୍ଗିବାକୁ କହୁଛି। ବାବୁଲି ମେଡିସିନ ଦୋକାନରେ ପାନ ଭାଙ୍ଗିବାକୁ କହୁଛି ଆମର ଆଲୋକ। ସମସ୍ତେ ସେକରେ ମାଛ ଧରୁଛନ୍ତି, ଆମର ଜୟ ବାବୁ ତାଙ୍କର ପୋଚା ପୋଚି କରିକି ଆଉଛନ୍ତି, କରୁ କରୁ ଗୋଳଉଛନ୍ତି। ତୋରି ବାହାରିବ କି ଶେଉଳ ମାଗୁର ବାହାରିବ, ସେକରେ ଚଲେଇଛନ୍ତି ପ୍ରୟାସ। ସିଏ ତାଙ୍କ ମାଛ ସାଙ୍ଗରେ ମାଛ ହେଇଛନ୍ତି ବର୍ତ୍ତମାନ ଖାଲି ଦିହରେ। କେଡ଼େ ବଡ଼ ପେଟ ଏକ୍ସଟ୍ରା, ମାନେ ତମର ଟୋଟାଲ ଓଳିଲାଣି। କେଡ଼େ ବଡ଼ ଗାଡ଼ିଆରେ, ମାନେ କାଲି ଗୋଟା ରାତି ପାଇଯାଇଛି ଗାଡ଼ିଆ ପାଣି ବୁହା ହେଇଯାଇ। ଆଉ ଆମେ ତ ଆପଣଙ୍କୁ ଦେଖେଇଲୁ ସକାଳୁ ଅଳ୍ପ ପାଣି, କାହିଁକିନା ରାତିରେ ଟିକେ ଭିଡ଼ିଓ କରି ହେଲାନି। ଆଉ ଦେଖନ୍ତୁ ଗାଡ଼ିଆରେ ଟୋଟାଲ ସେ ଗାଡ଼ିଆ ପାଣି ଶୁଖା ହେଇକି ବର୍ତ୍ତମାନ ରାତି ସାରା ମଟର ଚାଲିଲା ଏବଂ ମାଛ ଧରା ଚାଲିଛି ଷ୍ଟାର୍ଟ। ଦେଖନ୍ତୁ ସମସ୍ତେ ଲାଗିଛନ୍ତି ଜୋର। ବର୍ତ୍ତମାନ ତୋରି ଧରିଛନ୍ତି ପଚରା ନନା, ତାଙ୍କ ନାଁ କେତେ ଅଜବ ନାଁ, ପଚରା ନା, ଭଲ ନାଁ ସୁଶାନ୍ତ। ଗୋଟେ ଓଟ ପକିଆ ହେଇଛି। ଖାଲି ସିଙ୍ଗି ପ୍ରବଳ, ସିଙ୍ଗି ଧରି ସାରିଲାଣି 4 କିଲୋ ଭଳିଆ। ସିଙ୍ଗି ଧରା ସାରିଲାଣି 4 କିଲୋ। ଆଉ ବଡ଼ ମାଛ ତ ସବୁ ପାର୍ସଲ ହେଇଗଲାଣି ସବୁ ଅଲରେଡ଼ି ଘରେ। ଆମର ଗୋଟାଏ ପିଲା ଯେତେ ହେଲେ ବି ଆକର୍ଷଣ ଗୋଟାଏ ହେଲା ଜୟ ବାବୁ। ମାଛ ସମସ୍ତେ ଧରୁଛନ୍ତି, କିନ୍ତୁ ସିଏ ଧରିବା ନିଆରା ଅଲଗା। ନଷ୍ଟ ହେଇଯିବ, କିଏ ସର୍ଫ ପାଣି ଧୋଇବ ନା କ'ଣ? ହଁ। କ'ଣ ଉଣ୍ଡାଳୁଛୁ? କ'ଣ ତୋରି ନା କ'ଣ? ଆମର ବର୍ତ୍ତମାନ ନାଲି ଆମ୍ବ ବି ମଝିରେ ପଶିଯାଇଛି। ଭାରି ଦୁଃଖୀ, ମନ ଦୁଃଖ କରି ବସିଛି, ଯେତେବେଳେ ଦେଖିବା ହସୁଛି ଖାଲି। ବର୍ତ୍ତମାନ ଆମର ଭାଲୁ ଗୋଟାକର ଦଳ ସଫା କରିକି ଆଇଲେ, ଆଉ ଗୋଟାକରକୁ ଆଇଛନ୍ତି। ବର୍ତ୍ତମାନ ସମସ୍ତେ ଘୁଷୁରୀ ଭଳିଆ ପଡ଼ିଛନ୍ତି କାଦୁଅରେ। ମାନେ କାଦୁଅରେ ସବୁ ଭୁସି ହେଉଛନ୍ତି। ଆଉ ଏଇଟା ତ ଆମର ବଡ଼ ଘୁଷୁରୀ। ଆଉ ଖାଲି ଦିହରେ ପୁରା ପିଠି। ହଁ, ଆଉ ଖାଲକୁ ଏଣ୍ଟ୍ରି କରିଛନ୍ତି, ଦେଖ କ'ଣ କରୁଛନ୍ତି ବର୍ତ୍ତମାନ। ଏଇନା ଚିପି ଚାପି ପୁରା କାଦୁଅକୁ ଏଇନା ଘାଣ୍ଟି ଦେବେ। ଘୁଷୁରୀ, ବଡ଼ ଘୁଷୁରୀ। ସବୁ ଘୁଷୁରୀ ଭଳିଆ ପଡ଼ିଥିଲେ, ମାଛ ଧରିକି ଗଲେଣି। ଚାରୋଟି ପଡ଼ିଛନ୍ତି, ତାଙ୍କ ମନ ବୁଝୁନି।
ଆଉ ଦେଖନ୍ତୁ, ନାଲି ଆମ୍ବ ବର୍ତ୍ତମାନ ଖେଳେଇ ଚାଲିଛି। ଆଉ ଟିମା ତାର ଅଖା ଝାଡ଼ି ଚାଲିଛି ଜାଲ। ଆଉ ପଚରାନ ତାଙ୍କ ପାଟିରେ ପୁରେଇଛନ୍ତି ପାନ, ସେଥିପାଇଁ କିଛି କହୁନ, ଖାଲି ଚିପି ଚାଲିଛନ୍ତି କାଦୁଅ। ସବୁ ମାଛ ଯେତିକି ବଡ଼ ବଡ଼ ମାଛ ଧରିକି ଗୋଡ଼ ତଳେ ମାଡ଼ି ବହୁଛି, ଗଲା ପରେ ସବୁ ବାହାର କରୁଛି। ଆଉ ଦେଖୁଛନ୍ତି ତ ମାଛ କେତେ ଧରୁଛନ୍ତି। ମୁଁ ବି ମାଛ ପଳେଇବା ପୋଚ ନେଇଯାଇଛି, କିନ୍ତୁ ମୁଁ ମାଛ ଧରୁନି। କାଦୁଅ ମୋତେ ହେବିନି, ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କାଦୁଅ ହେଉନି। ଧରୁଛନ୍ତି, ଆଉ ମୁଁ ଯଦି କାଦୁଅ ହେବି ଭିଡ଼ିଓ କରିବ କିଏ? ସେଥିପାଇଁ ଦେଖନ୍ତୁ ମାଛ ଭିଡ଼ିଓ କରାହେଉଛି, ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ବ୍ଲଗ୍ଟା କେତେ ମାତ୍ରା ଭଲ ପାଉଛନ୍ତି ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଗୋଟେ ପିଲାଟା ବହୁତ କଷ୍ଟ କରୁଛି, ମାଛ ତାଙ୍କର ତ ଧରିନି, ଶିଙ୍ଗି ମାରି ଦେଇଛି। ଆଉ ଜାଣିଛନ୍ତି କେଉଁ ରେଟ୍ରେ କେଉଁ ବଡି ଦେଖେଇଛନ୍ତି, ଦେଖନ୍ତୁ ତାଙ୍କର ସିକ୍ସ ପ୍ୟାକ୍ ତ ନୁହେଁ, ଥ୍ରୀ ପ୍ୟାକ୍ ଦେଖାଉଛନ୍ତି, ଦେଖନ୍ତୁ। ହଁ, ଟିକେ ନାଇଁ, ଓରିଜିନାଲ୍ ପେଟଟା କଲ। ବର୍ତ୍ତମାନ ପୁରା ଜୟବାବୁ ଟିକେ ହେଭି ପୋଜ୍ଟା ଦିଅନ୍ତୁ, ଟିକେ ଦେଖାନ୍ତୁ ସ୍ମାଇଲ୍। ଶିଙ୍ଗି ମାରିଛନ୍ତି, ତଥାପି ସେ କଷ୍ଟ କରି ଚାଲିଛନ୍ତି। ବର୍ତ୍ତମାନ ସେ ହାତ ପୁରେଇକି ଚୋରିଟାକୁ ଧରିବା ଚେଷ୍ଟା।
ତ ମାଛ ଧରା ହେଇଛି, ଏବେ ମାଛ ଧୁଆ ହବ ଆଉ ମାଛ ବିକା ହବ। ଚାଲନ୍ତୁ ଦେଖିବା।
ବଡ଼ ମାଛ ଗୁରା ସବୁ ଏଇଠି ପୁରା ଡିଆଁ ମାରୁଛନ୍ତି। ଶେଉଳ ମାଗୁର ସବୁ ଏଇଠି ବଇଛନ୍ତି, ଦେଖାଯାଉନି, ପାଣି ଭିତରେ ଅଛି, ଅନ୍ଧାର ଖରାଟା ହଉଛି।
ନିରା ହେଇଗଲା ନା କଣ?
ବାହାରିଲା ତଥାପି 10 କିଲୋ ଉପରେ ହବନି।
ଚୁନା 10 କିଲୋ।
ସେ ଯୋଉ କୁଣ୍ଡରେ ଯେତିକି ଅଛି ସେତିକି ନା ଆଉ ଘରୁ ନେଇ?
ଆଉ ସେ ଗଡ଼ିଶା ଚେଙ୍ଗ ନେଇ ସବୁ ମିଶେଇ ନେଇଯିବୁ ତ? ଚେଙ୍ଗ ଦରକାର ନାହିଁ, ଗଡ଼ିଶା କହୁ ଭଲ ମାଛ, କ୍ୱାଲିଟି ମାଛ। ହଁ, ସେଇଆ ଦଉଛି।
ମାଛ ଧରା ହେଇକି ମାଛ ବିକ୍ରି ହେଉଛି, ଗରାକ ଆସିଛନ୍ତି ବିକି। ଦଣ୍ଡିପାଲି ଧରିଛନ୍ତି ଅମୁଲ ଭାଇ।
ମାଟି ସିନା ସଫା କରିଥାନ୍ତି, ସିଙ୍ଗି ଅଲଗା ରଖ, ଖାଲି ସିଙ୍ଗି ରଖ।
ମାଗୁରଟା ନା?
ପକିଲେ ହଁ, ମିଶେଇକି ଦବ ପା। ହଉ, ଗଡ଼ିଶା ମିଶେଇକି ଆଉ ଜରି ପୁରା, ସେଇ ଜରି ପୁରା।
ଆଉ ବର୍ତ୍ତମାନ ଭାଲୁ ଚାଲିଲେ।
ଦେଖୁନୁ।
ଓଭର ହେଇଗଲାଣି, ଓଭର ହେଇଗଲାଣି। ଆଉ କହୁଛି ଏଠି ପୁରା ଥାଉ ଥାଉ ଥାଉ। ହାଣ୍ଡିରେ ଗୋଟା ପକେଇଛୁ।
ସେଇ ଗୋଟାଏ ବା, ସେଇ ଗୋଟାଏ।
ଗୋଟାଏ ମାଗୁର ଭାତ ପୁଅ ନେ। ରୋ ରୋ, ପାଣିଟା ଥାଉ, ପାଣିଟା ଥାଉ।
ଦେଖନ୍ତୁ, ସବୁ ମାଛ ଧରି ଗଲେଣି, ଆଉ ଚାରୋଟି ଅଛନ୍ତି ଧରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ପ୍ରେସିଡେଣ୍ଟ ଗାଡ଼ିଆରେ ମାଛ ଧରା ହେଉଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ କମେଣ୍ଟ ଦେଉନାହାନ୍ତି କେଉଁଠୁ କହୁଛନ୍ତି, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣ କେଉଁଠୁ କହୁଛନ୍ତି, ଆମେ ବି ଜାଣିବୁ ଯେ ଆମ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚୁଛି। ଆପଣ ଭିଡ଼ିଓ ମାଧ୍ୟମରେ ସିନା ଜଣେଇଲେ ଆମେ କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ। ଆପଣ ଜଣାନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ।